Hello friend, good morning. ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ହେଉଛି ଧନ୍ତିରସ୍। ଧନ୍ତିରସ୍ର ଆର୍ଥିକ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମର ଦୋକାନରେ ପୂଜା ହେଉଛି। ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ମୁଁ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତଳକୁ ଓହ୍ଲେଇ ଆସିଛି ଆଉ ଏଇଠି ମୋ ସାନ ଝିଅ ଖେଳୁଛି ତଳେ, ଯେଉଁଥିପାଇଁ କି ମୁଁ ତାକୁ କହୁଛି କି ବାହାରକୁ ବାହାରିବୁନି। ଆଉ ମୋର ସ୍କୁଟି ଏବେ ବାହାରେ ହିଁ ଥୁଆ ହେଇଛି, ଯେଉଁଟାକି ମୁଁ ଯିବି ଦୋକାନକୁ। ଆଉ ସେ ଦୋକାନକୁ ଚାଲି ଯାଇଛନ୍ତି ହିଁ, ଆଗରୁ ଯାଇଥିଲେ। ତ ସେ ମୋତେ ଫୋନ୍ କରିକି କହିଲେ କି ନା ନନା ଆସିଗଲେଣି ବୋଲି। ମୁଁ ଏବେ ବାହାରି ଯାଇଛି ଯିବା ପାଇଁ। ଦେଖନ୍ତୁ, ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଦୋକାନ। ଆଉ ଧନ୍ତିରସ୍ର ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଛାଡ଼ିଛି, ଯେଉଁଟାକି ଆମର କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ପ୍ରୋବ୍ଲେମ୍ ପାଇଁ ମୁଁ ପୁରା ଭିଡ଼ିଓ ବି କରିପାରିନି ଠିକ୍ସେ। ଆଉ ପୂଜା ତ କରିବାର ଥିଲା, ଯେଉଁଟାକି ଆମକୁ କରିବାକୁ ହିଁ ପଡ଼ିବ। ଆଜି ଧନ୍ତିରସ୍ରେ ଆମେ ପୂଜା କରୁ। ନନାଙ୍କୁ ପଚାରିଲୁ, ଯେଉଁଟାକି ସେ ନନା କହିଲେ କି ପୂଜା କରିପାରିବ, ତ ଆମେ ସେଥିପାଇଁ କଲୁ। ଆଉ ଛୁଆମାନେ ଘରେ ହିଁ ଅଛନ୍ତି, ମୋ ସହିତ ଆସିନାହାନ୍ତି କି ଆମ ଘରୁ ବି କେହି ଆସିନାହାନ୍ତି ଏ ବର୍ଷ ପୂଜାକୁ, ଯେଉଁଟାକି ମୋ ଶାଶୁଙ୍କର ଦେହ ସବୁବେଳେ ଖରାପ ରହୁଛି, ସେଥିପାଇଁ ମୋ ଶ୍ୱଶୁର ତାଙ୍କୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ଆଉ ମୁଁ ଦେଖନ୍ତୁ ଏବେ ସେଇ ଫୁଲ ସବୁ ଅଜାଡ଼ି ଦେଇଛି ଥାଳିରେ, ଆଉ ମୁଁ ଗୋଟେ ମାଳ କରିବି ଘଟ ପାଇଁ। ଇଏ ହେଉଛି ଲେମ୍ବୁ ଆଉ କଞ୍ଚା ଲଙ୍କା, ଯେଉଁଟାକି ଦୋକାନ ଦୁଆରେ ବନ୍ଧା ହେବ। ତାକୁ ବନ୍ଧା ହେଇକି ରଖାହେଇଛି, ପୂଜା ସରିଲା ପରେ ତାକୁ ବନ୍ଧା ହେବ। ଆଉ ମୁଁ ଦେଖନ୍ତୁ ଫୁଲକୁ ମାଳ କରିଦେବି ବୋଲି ତାଙ୍କୁ ସୂତା ଆଉ ଛୁଞ୍ଚି ସେ ମୋତେ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ଆଜି ଧୋତି ପିନ୍ଧା ହେଇଛି, ଯେଉଁଟାକି ପୂଜା ପାଇଁ ସେ ଧୋତି ପିନ୍ଧନ୍ତି। ପୂଜା କରି ଆରମ୍ଭ ହେଇନି, ପୂଜା ପାଇଁ ସବୁ ଚାଲିଛି, ଯୋଗାଡ଼ ଚାଲିଛି। ପୂଜା ସରିଲା ପରେ ଦେଖେଇବି ଆପଣମାନଙ୍କୁ ମୁଁ ଦୋକାନଟା, ଦୋକାନ ମୁଁ ବାହାରୁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ସବୁ ଆଜି ଧନ୍ତିରସ୍ରେ କୁହନ୍ତି, କ'ଣ ସବୁ କିଣାକିଣି କରିବାକୁ କଲେ ଭଲ, କୌଣସି ବି ଧାତୁ କି ସୁନା ଗହଣା କି ରୂପା କି କୌଣସି ବି ଜିନିଷ କିଣିଲେ ଭଲ ବୋଲି। ଆଉ ଏ ବର୍ଷ କରୋନା ପାଇଁ ତ ସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଆଉ ବିଜନେସ୍ ବାଲାଙ୍କର ତ ଅଧିକ ହିଁ ପ୍ରୋବ୍ଲେମ୍, ଯେଉଁଟାକି ଦୋକାନପତ୍ର ସବୁବେଳେ ବହୁତ ଟାଇମ୍ ବନ୍ଦ ରହିଥିଲା ଏ ବର୍ଷ। ଦେଖନ୍ତୁ, ମୁଁ ମାଳ ଗୁନ୍ଥିବା ଷ୍ଟାର୍ଟ କରିଦେଲିଣି। ଆଉ ଏ ନନା ବି ପଞ୍ଚାମୃତ ପାଇଁ ସବୁ କରୁଛନ୍ତି। ଆଉ ଏଇ ଏବେ ପୂଜା ଆରମ୍ଭ ହେଇଯିବ, ମାନେ ସରିଗଲାଣି ପୂଜା। ଏ ଦେଖନ୍ତୁ, ଏବେ ନନା ହୋମ ପାଇଁ ସବୁ କାଠ ରଖିଦେଲେ ସବୁ, ଆଉ ଚାଉଳ ସବୁ ଗୁଳଉଛି, ହୋମ ହେଲାବେଳେ ପକେଇତେ ପଡ଼ିବ କହିକି ଚାଉଳ ଆଉ କ'ଣ କ'ଣ ସବୁ ମିଶିଛି ସେଇଠି। ସେଇ ପୂଜା କଲା ପରେ, ପୂଜା ସରିଲା ପରେ ମୁଁ ଘରକୁ ଯିବି, ଯାଇକି ପୁଣି ରୋଷେଇ କରିବି। ଛୁଆଙ୍କୁ ଛାଡ଼ିକି ଆସିଛି, ଯେହେତୁ କି ମୋତେ ଟିକେ ଛୁଆଙ୍କ ପାଇଁ ଚିନ୍ତା ବି ହେଉଛି, ଏକା ଅଛନ୍ତି ଘରେ।
ସୁବର୍ଣ୍ଣ ବର୍ଣ୍ଣମାଳିନ
ଏଇ ପୂଜା ଆରମ୍ଭ, ପୂଜା ତ ସରି ଆସିଛି, ଖାଲି ହୋମ ହେଲା ପରେ ମୁଁ ଘରକୁ ଯିବି। ଆଉ
ସୁବର୍ଣ୍ଣ ବର୍ଣ୍ଣମାଳିନ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଓಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାत्। ଓମ୍ ଏଷୋ ଦେବା ପ୍ରତିଶାନୁ ସର୍ବାଶୈବ ଜାतो ସ୍ୱଗନ୍ଧ ମଉଡାଣ୍ଟ୍ୟ ଏଷୋ ଦେବା ପ୍ରତିଶାନୁ ସର୍ବାଶୈବ ଜାତ ସଏବ ଜାତ ସ୍ୱଗର୍ଭନ୍ତ ଅଗ୍ନିପ୍ରଜ୍ୱଳିତ ବନ୍ଦେ ଜାତ ବେଦୋ ହୁତାସନ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦୋ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଦୋକାନ ବାହାରରୁ ଦେଖାଉଛି ମୁଁ। ଆଉ ଇଏ ହେଉଛି, ଏଇଟା ହେଉଛି ଆମର ଦୋକାନ ବାହାରଟା, ଯେଉଁଟାକି ବାରଣ୍ଡାଟା। ଦୋକାନରେ ପୂଜା ହେବା ପାଇଁ ବହୁତ ମାନେ ଜିନିଷ କିଛି ବାହାରେ ଅଛି। ଆଉ ଦୋକାନର ଭିତର ବି ବହୁତ ଛୋଟ ଅଛି, ସେଥିପାଇଁ ଆମେ ବହୁତ ଜିନିଷ ଆମେ ବାହାରେ ଥୋଇଛୁ। ଆଉ ଇଏ ହେଉଛନ୍ତି ନନା, ଘଟକୁ ଉପରେ ରଖି ଦେଉଛନ୍ତି, ସ୍ଥାପନା କରିଦେଉଛନ୍ତି, ଯେଉଁଟାକି ପୂଜା ସରିଲା ପରେ ଆମେ ସେଇ ଉପରେ ଠାକୁରକୁ ସବୁଦିନ ବର୍ଷ ସାରା ଥାଆନ୍ତି ଆଉ ସବୁଦିନ ଧୂପ ଦିଆଯାଏ, ଧୂପ ଦିଆଯାଏ। ଆମର ଘଟ ସ୍ଥାପନା ହେଇଗଲା। ଏବେ ମୂର୍ତ୍ତିକୁ ବି ଥୋଇଦେବେ ନନା। ଆଉ ଥୋଇ ସାରିଲା ପରେ ପୂଜା ସରିଯାଇଛି। ଭୋଗ ଟିକେ ବାଣ୍ଟି ଦେଇକି ମୁଁ ପଳେଇବି ଘରକୁ ଯିବି, ଯାଇକି ରୋଷେଇ କରିବି। ଆଉ ମୁଁ ପରିବା ପତ୍ର ସବୁ କାଟିକି ଆସିଛି, ଗଲେ ରୋଷେଇ ଆରମ୍ଭ କରିବି। ଆଉ ଦେଖନ୍ତୁ, ସବୁ ନନା କେମିତି ତାକୁ ଥୋଇ ଦେଉଛନ୍ତି ଠାକୁରଙ୍କୁ ବି। ଆଉ ଆମେ ଚାଉଳ ଦେଇକି ଘଟକୁ ବସେଇଲୁ। ଧାନ ଦେଲେ ପାଣି ଯଦି ପଡ଼ିଲେ, ଓଦା ହେଲା ମାନେ ସେ ଗଛ ହେଇଯାଏ, ଧାନ ଗଛ ମାନେ ବାହାରିଯାଏ। ତ ସେଥିପାଇଁ ନନା କହିଲେ କି ଚାଉଳ ଦେଇକି ଏ ବର୍ଷ ରଖିବା, ଆଉ ଧାନ ଦେଲା ମାନେ ସେ ଘଟ ଖସି ପଡ଼ିବ। ଫୁଲିଗଲେ, ଧାନ ଫୁଲିଗଲେ ତ ଘଟ ଖସି ପଡ଼ିବ। ସେଇଥିପାଇଁ ଆମେ ସେଇଠି ଦେଇଦେଲୁ। ଆଉ ନନା କହୁଛନ୍ତି ଦୀପଟା ଦେବା କି ନାହିଁ, ଦୀପଟା ବହୁତ ଜୋରରେ ଜଳୁଛି, ଯେଉଁଟାକି ଦୀପର ଟିକେ ହାଇଟ୍ ଥିଲା। ଦେଖନ୍ତୁ, ମୁଁ ପରିବା ପତ୍ର ସବୁ କାଟି ଦେଇକି ଯାଇଥିଲି, ପ୍ରେସର୍ କୁକର୍ ବସେଇ ଦେଇଛି। ଆଉ ଏବେ ମୁଁ ଖିଚୁଡ଼ି କରିଦେବି। ଚାଉଳ ଆଉ ସବୁ ମୁଗ ଡାଲିକୁ ମୁଁ ଭାଜିକି ରଖିଦେଇଛି, ଆଉ ବୁଟ ଡାଲି ପକେଇକି ଘାଣ୍ଟ ତରକାରୀ କରିଦେବି। ଏ ଦେଖନ୍ତୁ, ବୁଟ ଡାଲି ବି ଭିଜେଇ ଦେଇଥିଲି। ଏବେ ମୋର ଦେଖନ୍ତୁ, ମୋର ଖିଚୁଡ଼ି ଆଉ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଆମେ ଏଇନା ଖାଇବୁ। ଖାଇସାରିଲା ପରେ ମାର୍କେଟ ଯିବୁ। ମାର୍କେଟରୁ ଗୋଟେ ମୁଁ ଏଇ କଏନ୍ଟେ କିଣିକି ଆଣିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।